ଆଧାର କାର୍ଡ ହେଉଛି ଦେଶର ସବୁଠୁ ପ୍ରମୁଖ ଦସ୍ତାବିଜ, ଯାହା ଏବେ ସବୁ ଲୋକଙ୍କର ପରିଚୟ ପତ୍ର ରୂପେ ବ୍ୟବହାର ହେଉଛି। ତେବେ ଏଥିରେ ଲୋକଙ୍କର ସମସ୍ତ ଜରୁରୀ ସୂଚନା ରହିଥାଏ। ଦିଆଯାଇଥିବା ମୋବାଇଲ ନମ୍ବର ଦ୍ୱାରା ଏହି ସମସ୍ତ ସୂଚନାକୁ ଲିଙ୍କ ମଧ୍ୟ କରାଯାଇଥାଏ। ତେବେ ଏସବୁ ଡକ୍ୟୁମେଣ୍ଟ ଯେତେ ଦରକାରୀ ହୋଇଥାଏ, ଏହାକୁ ସମ୍ଭାଳିକି ରଖିବା ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। କାରଣ ବର୍ତ୍ତମାନ ଯୁଗରେ ଫ୍ରଡ୍ ବା ଠକାମିର ଶିକାର ହେବା ଖୁବ୍ ସହଜ ହୋଇଗଲାଣି। ତେଣୁ ସବୁବେଳେ ନିଜର ଏହି ଡକ୍ୟୁମେଣ୍ଟକୁ ସୁରକ୍ଷିତ ବା ନିଜ ଦାୟିତ୍ୱରେ ରଖିବା ପାଇଁ କୁହାଯାଏ। ଆଧାର କାର୍ଡ ହେବାଠାରୁ ଏହାର ଅପଡେଟ୍କୁ ନେଇ ଅନେକ ସମସ୍ୟା ଦେଖାଯାଉଥିଲା। ଆଧାରରେ 12 ଅଙ୍କର ଏକ ୟୁନିକ୍ ନମ୍ବର ଦିଆଯାଇଥାଏ। ଆଧାରର ଅପବ୍ୟବହାର ନ ହେଉ, ଏଥିପାଇଁ ମଝିରେ ମଝିରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ କରାଯାଉଛି। ତେବେ ଅନେକ ଥର ଆଧାରର ବ୍ୟବହାରକୁ ନେଇ ମିଡିଆରେ ମଧ୍ୟ ଖବର ଆସିଥାଏ, ଯାହାପରେ ଲୋକଙ୍କ ମନରେ ଏହାକୁ ନେଇ ସବୁବେଳେ ଭୟ ରହିଥାଏ। ଏହା ଅତି ଆବଶ୍ୟକ ହୋଇଥିବା କାରଣରୁ ଏହାର ଅପବ୍ୟବହାରକୁ ନେଇ ଏବେ ଭୟ ଅଧିକ ରହିଛି। ତେଣୁ ଆଧାର ନମ୍ବର ଜାରି କରୁଥିବା ସଂସ୍ଥା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ବା ୟୁଆଇଡିଏଆଇ ନାଗରିକଙ୍କ ପାଇଁ ଏକ ଖାସ୍ ସୁବିଧା ଜାରି କରିଛି। ସିଟିଜେନସିପ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଏ। ଯେମିତି ଆପଣ ପୂର୍ବରୁ ଭୋଟର ଆଇଡି କାର୍ଡ ଓ ପାନ୍ କାର୍ଡକୁ ବ୍ୟବହାର କରୁଥିଲେ, ଠିକ୍ ସେହିଭଳି। ଏହି ସମୟରେ ଯଦି ଆପଣଙ୍କ ଆଧାର କାର୍ଡର ମିସୟୁଜ୍ ବା ଅପବ୍ୟବହାର ହୁଏ, ତେବେ ଚିନ୍ତା ଆସିବା ସ୍ୱାଭାବିକ। ଏହି ସମସ୍ୟାକୁ ଦୂର କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଫ୍ରଡ୍ ବା ଠକମାନଙ୍କଠୁ ବଞ୍ଚିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ବଡ଼ ପେନାଲ୍ଟି ରାଶିକୁ ନିର୍ଦ୍ଧାରିତ କରାଯାଇଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ନଭେମ୍ବର ମାସ 2021ରେ ଭାରତ ସରକାର ଏଥିପାଇଁ ହେଉଥିବା ଭାୟୋଲେସନକୁ ରୋକିବା ପାଇଁ ନୂଆ ନିୟମ ବାହାର କରିଥିଲେ। ଗତ ନଭେମ୍ବର 2 ତାରିଖରେ ୟୁଆଇଡିଏଆଇ ପକ୍ଷରୁ ଆଧାର ଇକୋସିଷ୍ଟମକୁ ଏକ ଅଭିଯୋଗ ଦିଆଯାଇଥିଲା। ପରେ ପୁଣି ଥରେ ଅଫିସରମାନେ ଏହାକୁ ନେଇ ସତର୍କତା ଦେଖାଇଥିଲେ। ଏବେ ଯିଏ ବି ୟୁଆଇଡିଏଆଇର ରୁଲକୁ ଭାଙ୍ଗେ, ତେବେ ତାଙ୍କୁ ପେନାଲ୍ଟି ସ୍ୱରୂପ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ଭୋଗିବାକୁ ହେବ। ୟୁଆଇଡିଏଆଇ ଦ୍ୱାରା ନିଯୁକ୍ତ ହୋଇଥିବା ନିର୍ଣ୍ଣାୟକ ଅଧିକାରୀ ଏହିଭଳି ମାମଲାର ଫଇସଲା କରିବେ। ନିୟମ ଭଙ୍ଗ କରୁଥିବା ସଂସ୍ଥା ଉପରେ କୋଟିଏ ଟଙ୍କାର ଜରିମାନା ଲାଗିବ। ତେବେ ପୂର୍ବରୁ ଏହାକୁ ନେଇ ନିୟମ ଲାଗୁ ହୋଇଥିଲେ ମଧ୍ୟ କୌଣସି ସଂସ୍ଥା ଉପରେ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର ନିୟମ ଲାଗୁ ହୋଇନଥିଲା। କିନ୍ତୁ ପରେ ଅର୍ଥଦଣ୍ଡ ଭଳି ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏବେ ଧାରା 33A ମୁତାବିକ ନୂଆ ନିୟମ ଲାଗୁ ହୋଇଛି। ଏଥିପାଇଁ ନିୟମର ଉଲ୍ଲଂଘନ କଲେ 1 କୋଟି ଟଙ୍କାର ଅର୍ଥଦଣ୍ଡ ଭୋଗିବାକୁ ହେବ। ଏହା ସମ୍ପର୍କରେ ଅଧିକ ସୂଚନା ଆପଣ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ। ଏହା ବ୍ୟତୀତ ଆଧାର ନିୟମ ଅନୁଯାୟୀ ମିଛ ବା ଫ୍ରଡ୍ ବାୟୋମେଟ୍ରିକ୍ ସୂଚନା ପ୍ରଦାନ କଲେ ଦଣ୍ଡ ସ୍ୱରୂପ 3 ବର୍ଷ ଜେଲ୍ ସହ 10,000 ଟଙ୍କାର ଜରିମାନା ଭୋଗିବାକୁ ହେବ। ଏହି ସମାନ ଦଣ୍ଡ ବାୟୋମେଟ୍ରିକ୍ ସୂଚନାକୁ ପରିବର୍ତ୍ତନ କଲେ ମଧ୍ୟ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।